Friends, welcome back to my new vlog. ଆଉ ଆଜି ମୁଁ ଯେଉଁଠି ଜବ୍ କରୁଛି, ସେଇ ଇନଷ୍ଟିଚ୍ୟୁଟ୍ରେ ଆଜି ଆୱାର୍ଡ଼ ସେରିମନି ଅଛି। ତ ମୁଁ ଆସୁ ଆସୁ ବହୁତ ବିଜି ଯାଇଥିଲି ବହୁତ, ମାନେ କ'ଣ ଆୱାର୍ଡ଼ ଗୁଡ଼ାକ ସାଇଜ୍ କରିଥିଲି, କାହାକୁ କୁଆଡ଼େ ଦିଆଯିବ, ସାର୍ଟିଫିକେଟ୍ ସବୁ ବଗେରା ବଗେରା ଯାହା ବି କିଛି ଅଛି, ତ ମୁଁ ସେସବୁ ଦେଖୁଥିଲି, ତ ଭିଡ଼ିଓ କରିପାରିଲିନି। ଆଉ ଏବେ ସେରିମନି ଆରମ୍ଭ ହେଇଛି, ମୁଁ ଏପଟ ସାଇଡ଼୍ ଆସିକି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଚାଲନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ଦେଖେଇବି ଏଇଠି ଆୱାର୍ଡ଼ ସେରିମନି କେମିତି ହେଉଛି। ତ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଆଉ ତ ଚାଲନ୍ତୁ ଏବେ ଯିବା।
I will all wishing you all the best for your future, and I congratulate you all for being so sportive, enthusiastic to come here to learn something, to improve your life, to get something more appreciating in future, to achieve your goals. Maybe everyone have a different mindset.
I am Tanishka. Today I am going to tell you a story.
Speech and she came. She was passed exam as well. Pujita, please come on stage. Yeah.
Yes, achievement to you guys that you're getting a certificate as well as a medal. Okay, thank you.
Now we have Harshal Pradeep will come on stage. He is a wonderful person. He always been first to achieve the award. And for him and special we have Deepak. Patra, please come on stage. Madam, I want to talk something about it. Girl. Since day one that if you maintain the regularity, punctuality,
ଆଉ ଏବେ ରୁମକୁ ପଳେଇ ଆସିଛି, ସମୋସା ବି ନେଇକିରି ଆସିଥିଲୁ, ଖାଉଛୁ। ଗରମ ଅଛି। ଆଉ ଆମ ଦିଦି ଚାଟ୍ ବନେଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ତାଙ୍କର ପୁରା ହେଇସାରିଲା ପରେ ଆମେ ପୁରା ଫାଇନାଲ ଲୁକ୍ରେ ଆପଣମାନଙ୍କୁ ଦେଖେଇବି, ଆଉ ତା ସହିତ ମତେ ଖାଇବାକୁ ବି ସେ ଦବ। ହଉ, ଚାଲ ଏବେ ଖାଇବା।
ମୁଁ କହିଲି ଫାଷ୍ଟରେ ସମୋସା ପକ, ତା ଉପରେ ତରକାରୀ ଦବ, ତା ଉପରେ ପିଆଜ ଯାହା ଏମିତି ଦେବା କଥା ଦବ, ଧନିଆ ଫନିଆ। ଆଗେ ଫାଷ୍ଟ ତରକାରୀ ପକେଇ ତାପରେ ଏବେ ସମୋସା ଢାଳୁଛି ତାଙ୍କର।
ଖାଇବା ତ ଆଉ।
ରୁଟି ତ ସିନି ଖାଇଦବା, କାହିଁ ବେଲି ବି ଖାଉଛେ।
ସେମିତି ତ ହବ ସେକି ହବ କି?
ଗୁଳା ଗୁଳା କରିକି ସେକି ଦଉ।
ନାଇଁ, ଦେଖେ, ରୁଟିଟା କେମିତି ନର୍ମାଲ ଗୋଲ ହେବାଟା କେମିତି, ଯେମିତି ଗୋଲ ହେଇକିରି ବି ସେ ରୁଟି ସେକି ହେବାଟା କେମିତି ପିନ୍ଧିଲେ ବି ଆମେ ଖାଇଦଉଛୁ। ଆଉ ଖାଲି ଏମିତି ପୁରା ଏଟା ସିଧା ସିଧା ଗୋଲ କଲେ ହବ କି?
ଆଉ ସମୋସା ଆଣ।
ମିକ୍ସଚର। ନମ ସୋଡ଼ା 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 ସୋଡ଼ା।
ଆଉ ଗୋଟେ ଅଛି।
ଦେନ୍ ଲାଷ୍ଟ ପିଆଜ।
ଆଉ ଗୋଟେ ସମୋସା ଅଛି।
ଆଉ ଗୋଟେ ସମୋସା ଅଛି।
ଧନିଆ ଛାତ ଉପରେ ଅଛି।
ଧନିଆ ଛାତ ଉପରେ ଅଛି, ପୁଦିନା ବି ଛାତ ଉପରେ ଅଛି।
ଆଉ ଟମାଟୋ ଖାଇଏନି କହିଲେ ପକେଇଲେ।
ଇଏ ବେଶୀ ହେଇଯିବ ସମୋସାଟା, ଏଇ ସାଇଡ୍ ଟିକେ ଆଇବ। ସର୍ଟ କରି ଏତେ ଜାଣିନ।
ସୁମିତ୍ରା ସବ୍ କରୁଛି ଦେଖ।
ଏତେ କରିବ ସାଇଜରେ ଗୋଟେ ଖାଇବ ନା।
ପୁରା ନଇଁ ପଡୁଛି।
ଗରମ ଅଛି।
ହେଲେ ନଇଁ ପଡୁ।
ମୁଁ ତିଆରି କଲି ଦିଦି, ତମେ ଦିଅ, ତାପରେ ଖାଇବ।
ଆଉ ମୁଁ ଯୋଉ କରିଛି।
ତମେ କଣ କରୁଛ? ତରକାରୀ କରୁଛ? ଆଳୁ ତରକାରୀ, ଘୁଗୁନି ତରକାରୀ ବନେଇ ଦେଇଛନ୍ତି। ମୁଁ ପୁରା ଚାଟ୍ କଲି, ତମେ ତ ଘୁଗୁନି ରଖିଦେଇଥିଲ।
ଇଏ ଆର କହିଲା, ମୁଁ ମୋର ଚାଟ୍ ଖାଏନି, ମୁଁ ମୋର ଖାଲି ସମୋସା ଖାଇବି।
ବଢିଆ। ତମେ ବି ଟେଷ୍ଟ କର। ମୁଁ ଟିକେ ଟେଷ୍ଟ କରେ, 30 ଟଙ୍କା ଦବନି।
ମାଗୁନୁ, ଖାଇଦେ ଖାଇଦେ। ତାର ନେଇଗଲା ଲୋ, ନେଇଗଲା ତାର।